ସୁପ୍ରଭାତ ଓଡ଼ିଶା। ଆଜି ଫେବୃଆରୀ 22 ତାରିଖ, ରବିବାର। ଆସନ୍ତୁ ନଜର ପକାଇବା ଆଜି ସାରା ଦିନର ଟପ୍ ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ଉପରେ। ଭିଡ଼ିଓଟିକୁ ନିଶ୍ଚିତ ଶେଷ ଯାଏ ଦେଖନ୍ତୁ, ଯାହାଦ୍ୱାରା ଆପଣମାନେ ପ୍ରତିଦିନର ସବୁଯାକ ପ୍ରମୁଖ ଖବର ରଖିପାରିବେ। ତା ପୂର୍ବରୁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ ଦେବା ସହିତ ନୂଆ କରି ଚ୍ୟାନେଲକୁ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ କରି ରଖନ୍ତୁ, ଯାହାଦ୍ୱାରା ପ୍ରତିଟି ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ଆପଣମାନେ ପାଇପାରିବେ। ଆଜିର ପ୍ରଥମ ଖବର, ପିଏମ୍ କିଷାନ ଯୋଜନାର ହିତାଧିକାରୀଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର। ଦେଶର କୋଟି କୋଟି ଚାଷୀ ଏବେ 22ତମ କିସ୍ତିର ଅପେକ୍ଷାରେ ରହିଛନ୍ତି। ଜାନୁଆରୀ ପରେ ଏବେ ଫେବୃଆରୀ ମାସ ମଧ୍ୟ ଶେଷ ହେବାକୁ ଯାଉଛି, କିନ୍ତୁ ଚାଷୀଙ୍କ ମନରେ ସେହି ଗୋଟିଏ ପ୍ରଶ୍ନ, ଆକାଉଣ୍ଟକୁ କେବେ ଆସିବ 2000 ଟଙ୍କା? ଏହି ଅପେକ୍ଷାର ଅନ୍ତ କେବେ ହେବ? ସେ ନେଇ ଆସିଛି କିଛି ନୂଆ ତଥ୍ୟ। କେନ୍ଦ୍ର ସରକାରଙ୍କ ପକ୍ଷରୁ ଏପର୍ଯ୍ୟନ୍ତ 22ତମ କିସ୍ତି ପାଇଁ କୌଣସି ତାରିଖ ଘୋଷଣା କରାଯାଇ ନାହିଁ। କିନ୍ତୁ ବିଭିନ୍ନ ଗଣମାଧ୍ୟମ ରିପୋର୍ଟ ଅନୁସାରେ ଏହି ଅପେକ୍ଷା ଖୁବ୍ ଶୀଘ୍ର ଶେଷ ହୋଇପାରେ। ଅନୁମାନ କରାଯାଉଛି ଯେ ଚଳିତ ଫେବୃଆରୀ 24 ତାରିଖ ସୁଦ୍ଧା ଚାଷୀଙ୍କ ଖାତାକୁ ଟଙ୍କା ପଠାଯାଇପାରେ। ଏପରିକି ହୋଲି ପୂର୍ବରୁ ସରକାର ଚାଷୀଙ୍କୁ ଏହି ବଡ଼ ଉପହାର ଦେଇପାରନ୍ତି ବୋଲି ଚର୍ଚ୍ଚା ହେଉଛି। ପରବର୍ତ୍ତୀ ଖବର, ଆସୁଛି ଲଘୁଚାପ, 15 ଜିଲ୍ଲାକୁ ୱାର୍ଣ୍ଣିଂ। ଶୀତର ପ୍ରକୋପ ଧୀରେ ଧୀରେ କମୁଥିବା ବେଳେ ଲୋକଙ୍କୁ ଏବେ ପୁଣି ଡରାଇବାକୁ ଯାଉଛି ଲଘୁଚାପ ବର୍ଷା। ବିଷୁବୀୟ ଭାରତ ମହାସାଗର ଓ ସଂଲଗ୍ନ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ କ୍ଷେତ୍ର ସୃଷ୍ଟି ହୋଇଛି। ଲଘୁଚାପ ସୃଷ୍ଟି ହେବା ପରେ ଏହା ପଶ୍ଚିମ ଓ ଉତ୍ତର ପଶ୍ଚିମ ଦିଗକୁ ଗତି କରିବାର ସମ୍ଭାବନା ରହିଛି। ଏନେଇ ରାଜ୍ୟରେ 15ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଏହା ପ୍ରଭାବରେ ଆସନ୍ତା 23 ତାରିଖରୁ ରାଜ୍ୟର କେତେକ ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। କେନ୍ଦୁଝର, ସୁନ୍ଦରଗଡ଼, ମୟୂରଭଞ୍ଜ, ବାଲେଶ୍ୱର, ଯାଜପୁର, ପୁରୀ, କଟକ, ଖୋର୍ଦ୍ଧା, କେନ୍ଦ୍ରାପଡ଼ା, ଜଗତସିଂହପୁର, ନୂଆପଡ଼ା, କଳାହାଣ୍ଡି, ରାୟଗଡ଼ା, ନବରଙ୍ଗପୁର, ମାଲକାନଗିରି ଭଳି ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ସେହିପରି 24 ତାରିଖ ପାଇଁ ଖୋର୍ଦ୍ଧା, କଟକ, ମୟୂରଭଞ୍ଜରେ ବିଜୁଳି ଓ ଘଡ଼ଘଡ଼ି ସହ ବର୍ଷା ହେବାର ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଆଇଏମ୍ଡି ଅନୁଯାୟୀ ପଶ୍ଚିମ ଉତ୍ତରପ୍ରଦେଶର ଅନେକ ଜିଲ୍ଲାରେ ହାଲୁକା ବର୍ଷା କିମ୍ବା ଝିପିଝିପି ବର୍ଷା ହେବାର ସମ୍ଭାବନା ଅଛି। ଆଗାମୀ 2 ଦିନ ପର୍ଯ୍ୟନ୍ତ ପାହାଡ଼ିଆ ଏବଂ ସମତଳ ଅଞ୍ଚଳକୁ ଏହାର ପ୍ରଭାବ ଦେଖିବାକୁ ମିଳିବ। ଅନେକ ଜିଲ୍ଲା ମେଘୁଆ ରହିବ ଏବଂ କିଛି ସ୍ଥାନରେ ହାଲୁକା ବର୍ଷା ହେବ। ପରବର୍ତ୍ତୀ ଖବର, ମାନୁନାହାନ୍ତି ଅମାନିଆ। ଜୁନ୍ରୁ ଏବେ ସୁଦ୍ଧା ଶ୍ରୀମନ୍ଦିର ଉପରେ ଉଡ଼ିଲାଣି 10 ଥର ଡ୍ରୋନ୍। ବଡ଼ଦେଉଳକୁ ଅମାନିଆ ଚିନ୍ତା। ବିଧାନସଭାରେ ଶ୍ରୀମନ୍ଦିର ସୁରକ୍ଷା ପ୍ରସଙ୍ଗ। ଅମାନିଆଙ୍କ ଡ୍ରୋନ୍ ଉଡ଼ାଇବାକୁ ନେଇ ଗୃହରେ ଉଦ୍ବେଗ। 2024 ଜୁନ୍ରୁ ବର୍ତ୍ତମାନ ସୁଦ୍ଧା ଶ୍ରୀମନ୍ଦିର ଉପରେ 10 ଥର ଉଡ଼ିଛି ଡ୍ରୋନ୍। ଏନେଇ 10ଟି ମାମଲା ରୁଜୁ କରାଯାଇଥିବା ବେଳେ ଦୁଇଟି ମାମଲାରେ ଫାଇନାଲ ଫର୍ମ ପ୍ରଦାନ କରାଯାଇଛି। ବାକି ଆଠଟି ମାମଲାର ତଦନ୍ତ ଜାରି ରହିଛି। ସେହିପରି ଜୁନ୍ 2024ରୁ ବର୍ତ୍ତମାନ ସୁଦ୍ଧା ଶ୍ରୀମନ୍ଦିର ପରିସରକୁ 700 ଜଣ ବ୍ୟକ୍ତି ଅନଧିକୃତ ଭାବେ ମୋବାଇଲ ଫୋନ୍ ଧରି ପ୍ରବେଶ କରିଛନ୍ତି, ଯେଉଁଥିପାଇଁ 6,93,000 ଟଙ୍କା ଜରିମାନା ଆଦାୟ ହୋଇଛି। ଏହି ଘଟଣାରେ ସିଂହଦ୍ୱାର ଥାନାରେ ନଅଟି ମାମଲା ରୁଜୁ କରାଯାଇଥିବା ବେଳେ ସାତଟିର ଫଇସଲା ହୋଇଛି ଓ ଦୁଇଟି ମାମଲାର ତଦନ୍ତ ଚାଲିଛି। ଶ୍ରୀମନ୍ଦିର ଭିତର ପରିସରରେ ବେଆଇନ ଭାବେ ଫଟୋ ଓ ଭିଡିଓ ଉତ୍ତୋଳନ କରି ସୋସିଆଲ ମିଡିଆରେ ଆଠ ଥର ପ୍ରସାରଣ କରିବାର ନଜରକୁ ଆସିଥିବାରୁ ସିଂହଦ୍ୱାର ଥାନାରେ ଆଠଟି ମାମଲା ରୁଜୁ କରାଯାଇଛି। ସେଥିମଧ୍ୟରୁ ପାଞ୍ଚଟି ମାମଲାର ତଦନ୍ତ ସରିଛି ଓ ତିନୋଟି ମାମଲା ବିଚାରାଧୀନ ଅଛି। ଏନେଇ ବିଧାନସଭାରେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଲିଖିତ ଉତ୍ତର ରଖିଛନ୍ତି। ପରବର୍ତ୍ତୀ ଖବର, କୃଷି ଓ ଆନୁଷଙ୍ଗିକ କ୍ଷେତ୍ର ନିମନ୍ତେ 42,492 କୋଟି ଟଙ୍କାର ବଜେଟ୍ ଅଟକଳ। ରାଜ୍ୟ ସରକାର 2026-27 ଆର୍ଥିକ ବର୍ଷ ପାଇଁ 3,10,000 କୋଟି ଟଙ୍କାର ସାଧାରଣ ବଜେଟ୍ ଆଣିଛନ୍ତି। ଆର୍ଥିକ ବର୍ଷ 2026-27 ଲାଗି କୃଷି ଓ ଆନୁଷଙ୍ଗିକ କ୍ଷେତ୍ର ନିମନ୍ତେ ରାଜ୍ୟ ସରକାର 42,492 କୋଟି ଟଙ୍କାର ବଜେଟ୍ ଅଟକଳ କରିଛନ୍ତି। ଏହା ମୋଟ ବଜେଟ୍ରେ 13.7%, ଜିଏସ୍ଡିପିର 3.8%। 2025-26 ଆର୍ଥିକ ବର୍ଷ ବଜେଟ୍ ଅଟକଳ ତୁଳନାରେ 12.3% ବୃଦ୍ଧି ପାଇଛି। ଗତ ଆର୍ଥିକ ବର୍ଷରେ କୃଷି ବଜେଟ୍ ଆକାର 37,838 କୋଟି ଟଙ୍କା ଥିବାବେଳେ ଚଳିତ ବଜେଟ୍ରେ ଏହା 42,492 କୋଟି ଟଙ୍କାକୁ ବୃଦ୍ଧି ପାଇଛି। ପରବର୍ତ୍ତୀ ଖବର, ଭୁବନେଶ୍ୱର ବାୟୁ ଏବେ ବିଷାକ୍ତ। ଏକ୍ୟୁଆଇ 167 ପାର, ପ୍ରଦୂଷଣ ଡାକୁଛି ମାରାତ୍ମକ ରୋଗ। ଗତ ଶୁକ୍ରବାର ସନ୍ଧ୍ୟା ସୁଦ୍ଧା ଭୁବନେଶ୍ୱର ବାୟୁ ଏକ୍ୟୁଆଇ 167 ପାର। ଏତିକିରେ ବି ସ୍ଥିତି ଅସମ୍ଭାଳ। ଖୋଲା ସ୍ଥାନରେ ଠିଆ ହେବାକୁ କଷ୍ଟ ଲାଗୁଥିଲା। ଯେଉଁଠି ଠିଆ ହେଲେ ବି ଅଣନିଶ୍ୱାସୀ ଭଳି ଅନୁଭବ ହେଉଥିଲା। ପୁଣି ବିଗିଡ଼ିଛି ବାୟୁର ମାନ। ସ୍ୱଚ୍ଛ ବାୟୁ ଟିକେ ମିଳିବା ଏବେ ସ୍ୱପ୍ନ। ସକାଳ କି ସନ୍ଧ୍ୟା ଗାଡ଼ିରେ ଅବା ଚାଲିକି ଯାଅ, ଧୂଳିରୁ ତ୍ରାହି ନାହିଁ। ଘରୁ ଗୋଡ଼ କାଢ଼ିଲେ ଖୋଜା ପଡ଼ୁଛି ରୁମାଲ, ନଚେତ୍ ବାଟରେ ଦୋକାନ ଦେଖି ମାସ୍କ କିଣାଯାଉଛି। ଆଜିକାଲି ନୁହେଁ, ଦୀର୍ଘଦିନ ଧରି ପ୍ରଦୂଷଣ ସ୍ଥିତି ଲୋକଙ୍କ ପିଛା ଛାଡ଼ୁନି।
ପଳାଶୁଣୀରୁ ନେଇ ଜୟଦେବ ବିହାର, ଆଚାର୍ଯ୍ୟ ବିହାରରୁ ଖଣ୍ଡଗିରି, ପାତ୍ରପଡ଼ା, ପଟିଆରୁ ନେଇ ଚନ୍ଦ୍ରଶେଖରପୁର, କଳ୍ପନାରୁ ନେଇ ପୁରୀ କଟକ ରୋଡ ପର୍ଯ୍ୟନ୍ତ ସବୁଠି ବିଷାକ୍ତ ଧୂଳି। ଏମିତି ସେମିତି ଧୂଳି ନୁହେଁ, କଳା ଓ ନାଲି ମଚମଚ ପାଉଡର ଭଳି ଦେଖାଯାଉଛି, ଯାହା ଶରୀରରେ ଲାଗିଲେ କୁଣ୍ଢେଇ ହେଉଛି, ଆଖିରୁ ପାଣି ଗଡ଼ୁଛି। କେବଳ ସହର ନୁହେଁ, ଉପକଣ୍ଠ ଧଉଳି, ବାଲିଅନ୍ତା, ବାଳକାଟି ସହ ବାଙ୍କୁଆଳ ଯାଏ ବି ଧୂଳି ପ୍ରଦୂଷଣ ଲୋକଙ୍କୁ ଆକ୍ତାମାକ୍ତା କରିପକାଉଛି। କେନ୍ଦ୍ରୀୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ତଥ୍ୟ ଅନୁସାରେ ଗତ ଶୁକ୍ରବାର ଭୁବନେଶ୍ୱରରେ ବାୟୁର AQI 167 ଥିଲା, ଯାହା ମଧ୍ୟମ ତଥାପି ଚିନ୍ତାଜନକ। ପରବର୍ତ୍ତୀ ଖବର, ଫେବୃଆରୀ 28 ଯାଏ ବଢ଼ିଲା ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ଅବଧି। ୱେବସାଇଟ୍ରେ ଆବେଦନ କରିପାରିବେ ଯୋଗ୍ୟ ଆବେଦନକାରୀ। ପୁଣି ବଢ଼ିଲା ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ଅବଧି। ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର 2024-27 ଅଧୀନରେ ସମସ୍ତ ପୁରସ୍କାର ପାଇଁ ଆବେଦନ ସମୟସୀମା 28 ଫେବୃଆରୀ 2026 ଯାଏ ବୃଦ୍ଧି ହୋଇଛି। ଯୋଗ୍ୟ ଆବେଦନକାରୀ msp.odisha.government.in ୱେବସାଇଟ୍କୁ ଯାଇ ଆବେଦନ କରିପାରିବେ। ଜିଲ୍ଲା ଶିକ୍ଷା ଅଧିକାରୀ ଓ ବ୍ଲକ ଶିକ୍ଷା ଅଧିକାରୀଙ୍କ ପାଇଁ ଆବେଦନରେ କୋହଳ କରାଯାଇଛି। ପୂର୍ବ କାର୍ଯ୍ୟରତ ଜିଲ୍ଲା ଓ ବ୍ଲକରେ 2024 ମାର୍ଚ୍ଚ 31 ଭିତରେ ଯୋଗ ଦେଇଥିଲେ ଆବେଦନ କରିପାରିବେ। ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ପାଇଁ ଆବେଦନ ସମୟସୀମା ପୂର୍ବରୁ ଫେବୃଆରୀ 5 ତାରିଖ ଯାଏ ବଢ଼ାଯାଇଥିଲା। ପରେ ଆସନ୍ତା 18 ତାରିଖକୁ ପୁନଃ ବୃଦ୍ଧି କରାଯାଇଥିଲା। ଏବେ ସମୟସୀମା ଫେବୃଆରୀ 28 ଯାଏ ବୃଦ୍ଧି କରାଯାଇଛି। ଏନେଇ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ରାଜ୍ୟରେ ପ୍ରତିଷ୍ଠା ହେବ ଚାରି ନୂଆ ବିଶ୍ୱବିଦ୍ୟାଳୟ। କେନ୍ଦ୍ରାପଡ଼ା, ଜଗତସିଂହପୁର, ଭଦ୍ରକ ଓ ଝାରସୁଗୁଡ଼ା ପାଇଁ ବଜେଟରେ ଘୋଷଣା। ରାଜ୍ୟରେ ପ୍ରତିଷ୍ଠା ହେବ ଆଉ ଚାରୋଟି ନୂଆ ବିଶ୍ୱବିଦ୍ୟାଳୟ। କେନ୍ଦ୍ରାପଡ଼ା, ଜଗତସିଂହପୁର, ଭଦ୍ରକ ଓ ଝାରସୁଗୁଡ଼ା ଜିଲ୍ଲା ମୁଖ୍ୟାଳୟରେ ଚାରୋଟି ନୂତନ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା କରିବେ ସରକାର। NEP 2020 ଅନୁଯାୟୀ ଏଠାରେ ସ୍ନାତକୋତ୍ତର ଶିକ୍ଷାଦାନ ଦିଆଯିବ। ବିଧାନସଭାରେ 2026-27 ଆର୍ଥିକ ବର୍ଷ ପାଇଁ ବଜେଟ୍ ଉପସ୍ଥାପନ କରିବା ବେଳେ ଏହି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। 2047 ସୁଦ୍ଧା ବିଶ୍ୱ ଦକ୍ଷତା କେନ୍ଦ୍ର ସାତୋଟି କ୍ୟାମ୍ପସ ପ୍ରତିଷ୍ଠା ସହ 2036 ମସିହା ପୂର୍ବଠୁ ପାଞ୍ଚଟି କ୍ୟାମ୍ପସ ପ୍ରତିଷ୍ଠା କରାଯିବ। ସମ୍ବଲପୁର ଓ ବ୍ରହ୍ମପୁରରେ 278 କୋଟି ଟଙ୍କାରେ ଦୁଇଟି ନୂତନ କ୍ୟାମ୍ପସ ପ୍ରତିଷ୍ଠା କରାଯିବ। ପାରାଦୀପ ଓ ବଲାଙ୍ଗୀରରେ ଦୁଇଟି ନୂତନ ସରକାରୀ ଇଞ୍ଜିନିୟର କଲେଜ ସ୍ଥାପନ କରାଯିବ। କଲେଜ ଉତ୍କର୍ଷ ITI ଯୋଜନା ପାଇଁ 500 କୋଟି ବ୍ୟୟବରାଦ କରାଯାଇଛି। ପରବର୍ତ୍ତୀ ଖବର, ଅବକାରୀ ମନ୍ତ୍ରୀଙ୍କ ବଡ଼ ସୂଚନା। ଏଣିକି କାଚ ବୋତଲ ବଦଳରେ ମୋଟା କାଗଜ ଖୋଳରେ ମିଳିବ ମଦ। ଗତକାଲି ଗୃହରେ ଅବକାରୀ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଏକ ବଡ଼ ସୂଚନା ଦେଇଥିଲେ। ସନାତନ ମହାକୁଡ଼ଙ୍କ ପ୍ରଶ୍ନର ଉତ୍ତରରେ ଅବକାରୀ ମନ୍ତ୍ରୀ ଉତ୍ତର ରଖି କହିଥିଲେ ଯେ କାଚ ବୋତଲ ବଦଳରେ ଫ୍ରୁଟି ଭଳି ମୋଟା କାଗଜ ଖୋଳରେ ଏଣିକି ମଦ ମିଳିବ। କାଚ ବୋତଲ ପରିବର୍ତ୍ତେ ଟେଟ୍ରା ପ୍ୟାକ୍ ବ୍ୟବହାର କରାଯିବ, ଯାହା ପରିବେଶ ସୁରକ୍ଷା ପାଇଁ ଅନୁକୂଳ ଅଟେ। ସରକାର କାଚ ବୋତଲ ପୁନଃ ବ୍ୟବହାର ପାଇଁ ଉତ୍ସାହିତ କରୁଥିବା ମନ୍ତ୍ରୀ କହିଛନ୍ତି। ରାଜ୍ୟରେ କ୍ରମାଗତ ଭାବେ ମଦ ବିକ୍ରି ବଢ଼ି ଚାଲିଛି। 10 ମାସରେ 6559 କୋଟି ଟଙ୍କାର ରାଜ୍ୟବାସୀ ମଦ ପିଇଛନ୍ତି। 2023-24ରେ ମଦ ବିକ୍ରିରୁ 7216 କୋଟି ରାଜସ୍ୱ ଆଦାୟ ହୋଇଥିବା ବେଳେ 2024-25ରେ 8195 କୋଟିର ରାଜସ୍ୱ ଆଦାୟ ହୋଇଥିବା ମନ୍ତ୍ରୀ କହିଛନ୍ତି। ପରବର୍ତ୍ତୀ ଖବର, ପୁରୀରେ ନିର୍ମାଣ ହେବ ବିଶ୍ୱସ୍ତରୀୟ ସଂଗ୍ରହାଳୟ ଓ ଲାଇବ୍ରେରୀ, ଖର୍ଚ୍ଚ ହେବ 1000 କୋଟି। ପୁରୀରେ 1000 କୋଟି ଟଙ୍କାରେ ନିର୍ମାଣ ହେବ ବିଶ୍ୱସ୍ତରୀୟ ସଂଗ୍ରହାଳୟ ଓ ଲାଇବ୍ରେରୀ। ଏହା ସହିତ ଭକ୍ତମାନଙ୍କ ପାଇଁ ଡିଜିଟାଲ ହୁଣ୍ଡି ବା ସମର୍ପଣ ପ୍ଲାଟଫର୍ମ ଆରମ୍ଭ ହେବ, ଯାହା ଶ୍ରୀମନ୍ଦିର ପ୍ରଶାସନ ସହ ସମନ୍ୱିତ ହୋଇ କାମ କରିବ। ଏନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ସଂସ୍କୃତି ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ। ସେହିପରି ଭଦ୍ରକ ଜିଲ୍ଲାରେ ଶିକ୍ଷା ଭିତ୍ତିଭୂମିକୁ ସୁଦୃଢ଼ କରିବାକୁ ପ୍ରତିଷ୍ଠା ହେବ ନୂଆ ବିଶ୍ୱବିଦ୍ୟାଳୟ। କ୍ରୀଡ଼ା କ୍ଷେତ୍ରରେ ଓଡ଼ିଶାକୁ ଏକ ନମ୍ବର କରିବା ପାଇଁ ପ୍ରତି ବ୍ଲକରେ ଷ୍ଟାଡିୟମ ନିର୍ମାଣ ହେବ। ଏଥିପାଇଁ 4124 କୋଟି ଟଙ୍କାର ବ୍ୟୟ ଅଟକଳ କରାଯାଇଛି। ଅନ୍ୟପଟେ 2017ରୁ ବନ୍ଦ ଥିବା ସାହିତ୍ୟ ଏକାଡେମୀ ପୁରସ୍କାର ଖୁବ୍ ଶୀଘ୍ର ପ୍ରଦାନ କରାଯିବ ବୋଲି ସେ ସୂଚନା ଦେଇଛନ୍ତି। ପୁରସ୍କାର ପ୍ରଦାନ ପାଇଁ ଏକ କମିଟିର ଗଠନ ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା କହିଛନ୍ତି ସୂର୍ଯ୍ୟବଂଶୀ ସୂରଜ। ପରବର୍ତ୍ତୀ ଖବର, ସବୁ ବର୍ଗର ଲୋକଙ୍କ ଆଶା ଓ ଆକାଂକ୍ଷାକୁ ପୂରଣ କରିବ ବଜେଟ୍। 2026-27 ଆର୍ଥିକ ବର୍ଷ ପାଇଁ ଓଡ଼ିଶା ବିଧାନସଭାରେ ଉପସ୍ଥାପିତ ପ୍ରାୟ 3,10,000 କୋଟି ଟଙ୍କାର ବଜେଟ୍ ବିକଶିତ ଓଡ଼ିଶା ପାଇଁ କଲ୍ୟାଣକାରୀ ଓ ଦୂରଦର୍ଶୀ ବଜେଟ୍। ଏହା ଓଡ଼ିଶାର ଶିକ୍ଷା, ଦକ୍ଷତା, ଶିଳ୍ପ, କୃଷି ଓ ପର୍ଯ୍ୟଟନ ଭିତ୍ତିଭୂମିର ବିକାଶ ସହ ସବୁ ବର୍ଗର ଲୋକଙ୍କ ଆଶା ଓ ଆକାଂକ୍ଷାକୁ ପୂରଣ କରିବ ବୋଲି କେନ୍ଦ୍ର ଶିକ୍ଷାମନ୍ତ୍ରୀ ତଥା ସମ୍ବଲପୁର ସାଂସଦ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି। ଚଳିତ ବଜେଟ୍ରୁ ରାଜ୍ୟର ଗରିବ, ଚାଷୀ, ମହିଳା, ଯୁବ, ଅନୁସୂଚିତ ଜାତି, ଅନୁସୂଚିତ ଜନଜାତି ଓ ବଞ୍ଚିତ ବର୍ଗର ଲୋକମାନେ ବିଶେଷ ଭାବେ ଉପକୃତ ହେବେ।
ଚଳିତ ବଜେଟରେ ଜାତୀୟ ଶିକ୍ଷାନୀତି 2020 ଆଧାରରେ କେନ୍ଦ୍ରାପଡ଼ା, ଜଗତସିଂହପୁର, ଭଦ୍ରକ ଓ ଝାରସୁଗୁଡ଼ା ଜିଲ୍ଲାରେ ନୂତନ ବିଶ୍ୱବିଦ୍ୟାଳୟ ସ୍ଥାପନ କରିବା, ପାରାଦୀପ ଓ ବଲାଙ୍ଗୀରରେ ଦୁଇଟି ନୂତନ ସରକାରୀ ଇଞ୍ଜିନିୟରିଂ କଲେଜ, ଚିପିଲିମାରେ ପଶୁ ଚିକିତ୍ସା ବିଜ୍ଞାନ ମହାବିଦ୍ୟାଳୟ ଏବଂ ସମ୍ବଲପୁର ଓ ବ୍ରହ୍ମପୁରରେ 278 କୋଟି ଟଙ୍କା ବିନିଯୋଗରେ ବିଶ୍ୱ ଦକ୍ଷତା କେନ୍ଦ୍ରର ଦୁଇଟି ନୂତନ କ୍ୟାମ୍ପସ ପ୍ରତିଷ୍ଠା କରିବା ପାଇଁ ଘୋଷଣା ହୋଇଛି। ପରବର୍ତ୍ତୀ ଖବର, 1 ଏପ୍ରିଲରୁ ବଦଳିବ ଟୋଲଗେଟ୍ ନିୟମ, ଦେବାକୁ ପଡ଼ିବନି ଟଙ୍କା। ନ୍ୟାସନାଲ ହାଇୱେରେ ଯାତ୍ରା କରୁଥିବା ଲୋକଙ୍କ ପାଇଁ ଏକ ବଡ଼ ଖବର ସାମ୍ନାକୁ ଆସିଛି। ସରକାର 1 ଏପ୍ରିଲ 2026 ଠାରୁ ଟୋଲ୍ ପ୍ଲାଜାରେ କ୍ୟାସ୍ ନେଣଦେଣକୁ ପୂରାପୂରି ବନ୍ଦ କରିବା ପାଇଁ ପ୍ରସ୍ତୁତି ନେଉଛି। ସରକାର ଟୋଲ୍ ଟ୍ୟାକ୍ସ ଆଦାୟ ପ୍ରକ୍ରିୟାକୁ ସମ୍ପୂର୍ଣ୍ଣ ଡିଜିଟାଲ କରିବାକୁ ଚାହୁଁଛି। ଏହା ଫଳରେ ଆସନ୍ତା ସମୟରେ ଟୋଲ୍ ପେମେଣ୍ଟ ପାଇଁ ଫାସ୍ଟ୍ୟାଗ୍ ଓ ୟୁପିଆଇ ପରି ଡିଜିଟାଲ ମାଧ୍ୟମରେ ନିର୍ଭର କରିବାକୁ ପଡ଼ିବ। ବର୍ତ୍ତମାନ ନିୟମ ଅନୁସାରେ ଯଦି ଗାଡ଼ିରେ ଭ୍ୟାଲିଡ୍ ଫାସ୍ଟ୍ୟାଗ୍ ନାହିଁ କିମ୍ବା ଏହା କାମ କରୁନାହିଁ, ତେବେ ଦୁଗୁଣା ଟୋଲ୍ ଦେବାକୁ ପଡ଼ୁଛି। ସେହିପରି ୟୁପିଆଇ ଦ୍ୱାରା ପେମେଣ୍ଟ କଲେ ଗାଡ଼ିର କ୍ୟାଟେଗୋରୀ ଅନୁଯାୟୀ ପ୍ରାୟ 1.25 ଗୁଣା ଟୋଲ୍ ଦେବାକୁ ପଡ଼ୁଛି। ଅଧିକାରୀମାନେ କହିଛନ୍ତି ଯେ ୟୁପିଆଇ ପେମେଣ୍ଟ ନଭେମ୍ବର ମାସରେ କ୍ୟାସ୍ ପେମେଣ୍ଟ କମାଇବା ପାଇଁ ଆରମ୍ଭ କରାଯାଇଥିଲା। ଏହା ସମୟରେ ମୋଟ ଟୋଲ୍ କଲେକ୍ସନର ପ୍ରାୟ 2% ଥିଲା, ଯାହା ଏବେ ବଢ଼ୁଛି ଏବଂ କ୍ୟାସ୍ ପେମେଣ୍ଟରେ କମିବା ଜଣାପଡ଼ୁଛି। ପରବର୍ତ୍ତୀ ଖବର, ସୁପର 8 ମୁକାବିଲା ପୂର୍ବରୁ ଭାରତକୁ ଶକ୍ତ ଧକ୍କା, ସିରାଜ ଆଘାତପ୍ରାପ୍ତ। ଟି-20 ବିଶ୍ୱକପ୍ 2026 ସୁପର 8 ମୁକାବିଲା ପାଇଁ ଭାରତୀୟ ଟିମ୍ ପ୍ରସ୍ତୁତ ହୋଇଛି। ତେବେ ଦକ୍ଷିଣ ଆଫ୍ରିକା ମ୍ୟାଚ୍ ପୂର୍ବରୁ ଟିମ୍ ଇଣ୍ଡିଆକୁ ଶକ୍ତ ଧକ୍କା ଲାଗିଛି। ଷ୍ଟାର ପେସ୍ ବୋଲର ମହମ୍ମଦ ସିରାଜ ଅଭ୍ୟାସ ସେସନରେ ଆଘାତପ୍ରାପ୍ତ ହୋଇଛନ୍ତି। ହର୍ଷିତ ରଣା ଶେଷ ମୁହୂର୍ତ୍ତରେ ଆଘାତପ୍ରାପ୍ତ ହେବା ପରେ ତାଙ୍କ ସ୍ଥାନରେ ମହମ୍ମଦ ସିରାଜଙ୍କୁ ସାମିଲ କରାଯାଇଥିଲା। ନେଟ୍ସରେ ସେ ବୋଲିଂ କରୁଥିବା ବେଳେ ହାର୍ଦ୍ଦିକ ପାଣ୍ଡ୍ୟା ଏକ ବଡ଼ ସଟ୍ ଖେଳିଥିଲେ। ବଲ୍ ତାଙ୍କ ଦେହରେ ବାଜିଥିଲା। ସିରାଜ ଯନ୍ତ୍ରଣାରେ ଚିତ୍କାର କରିବା ସହ ପଡ଼ିଆ ଛାଡ଼ିଥିଲେ। ତାଙ୍କ ଆଘାତ ସମସ୍ୟା କେତେ ଗୁରୁତର ତାହା ସ୍ପଷ୍ଟ ହୋଇନି। ସିରାଜ ଆମେରିକା ବିପକ୍ଷରେ ତିନୋଟି ୱିକେଟ୍ ନେଇଥିଲେ। ଏହାପରେ ସେ ଆଉ ଚୂଡ଼ାନ୍ତ ଏକାଦଶରେ ସାମିଲ ହୋଇନାହାନ୍ତି। ଜସପ୍ରୀତ ବୁମରା ଓ ଅର୍ଶଦୀପ ସିଂ ପେସ୍ ବୋଲିଂ ଆଟାକ୍ ସମ୍ଭାଳୁଛନ୍ତି। ଭାରତ ଗ୍ରୁପ୍ ପର୍ଯ୍ୟାୟରେ ସମସ୍ତ ମ୍ୟାଚ୍ରେ ବିଜୟ ହାସଲ କରି ସୁପର 8କୁ ଉନ୍ନତି ହୋଇଥିଲା। ଗତ ସଂସ୍କରଣ ଫାଇନାଲରେ ଦକ୍ଷିଣ ଆଫ୍ରିକାକୁ ହରାଇ ଭାରତ ଚାମ୍ପିୟନ ହୋଇଥିଲା। ପରବର୍ତ୍ତୀ ଖବର, ପଶ୍ଚିମବଙ୍ଗ ଏସ୍ଆଇଆର୍ ନେଇ ସୁପ୍ରିମକୋର୍ଟଙ୍କ ବଡ଼ ନିଷ୍ପତ୍ତି, ନ୍ୟାୟିକ ଅଧିକାରୀ କରିବେ ତଦାରଖ। ପଶ୍ଚିମବଙ୍ଗରେ ଆଗାମୀ ବିଧାନସଭା ନିର୍ବାଚନ ପୂର୍ବରୁ ଭୋଟର ତାଲିକାରେ ହେଉଥିବା ସ୍ୱତନ୍ତ୍ର ସଂଶୋଧନ ପ୍ରକ୍ରିୟା ନେଇ ସୁପ୍ରିମକୋର୍ଟ ଏକ ଗୁରୁତ୍ୱପୂର୍ଣ୍ଣ ରାୟ ଶୁଣାଇଛନ୍ତି। ପଶ୍ଚିମବଙ୍ଗ ସରକାର ଓ ଭାରତର ନିର୍ବାଚନ କମିଶନଙ୍କ ମଧ୍ୟରେ ଦେଖାଦେଇଥିବା ଘୋର ବିଶ୍ୱାସହୀନତାକୁ ଦୃଷ୍ଟିରେ ରଖି ଶୀର୍ଷ ଅଦାଲତ ଏହି ପ୍ରକ୍ରିୟାରେ ବିଚାର ବିଭାଗୀୟ ଅଧିକାରୀମାନଙ୍କୁ ସାମିଲ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ପ୍ରଧାନ ବିଚାରପତି ସୂର୍ଯ୍ୟକାନ୍ତ, ବିଚାରପତି ଜୟମାଲ୍ୟ ବାଗଚି ଏବଂ ବିଚାରପତି ବିପୁଲ ଏମ୍ ପଞ୍ଚୋଲିଙ୍କୁ ନେଇ ଗଠିତ ଖଣ୍ଡପୀଠ ଗତ ଶୁକ୍ରବାର କଲିକତା ହାଇକୋର୍ଟର ମୁଖ୍ୟ ବିଚାରପତିଙ୍କୁ ଏହି ଦାୟିତ୍ୱ ଦେଇଛନ୍ତି। କୋର୍ଟଙ୍କ ନିର୍ଦ୍ଦେଶ ଅନୁଯାୟୀ ହାଇକୋର୍ଟ ଏବେ ଜିଲ୍ଲା ଜଜ୍ କିମ୍ବା ଅତିରିକ୍ତ ଜିଲ୍ଲା ଜଜ୍ ପାହ୍ୟାର କାର୍ଯ୍ୟରତ ଅଥବା ଅବସରପ୍ରାପ୍ତ ଅଧିକାରୀଙ୍କୁ ନିଯୁକ୍ତ କରିବେ, ଯେଉଁମାନେ ଭୋଟର ତାଲିକାରେ ଥିବା ତ୍ରୁଟି ଓ ଅଭିଯୋଗର ସମାଧାନ କରିବେ। ଶୁଣାଣି ବେଳେ ସୁପ୍ରିମକୋର୍ଟ କହିଛନ୍ତି ଯେ ଏକ ଗଣତାନ୍ତ୍ରିକ ସରକାର ଓ ନିର୍ବାଚନ କମିଶନ ଭଳି ଦୁଇଟି ସାମ୍ବିଧାନିକ ସଂସ୍ଥା ମଧ୍ୟରେ ଅଭିଯୋଗ ଓ ପ୍ରତି ଅଭିଯୋଗର ଯେଉଁ ପରିବେଶ ସୃଷ୍ଟି ହୋଇଛି, ତାହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ଭରସାର ଅଭାବ ଯୋଗୁଁ ନିରପେକ୍ଷ ତଦାରଖ ପାଇଁ ନ୍ୟାୟପାଳିକାର ହସ୍ତକ୍ଷେପ ଜରୁରୀ ହୋଇପଡ଼ିଛି। ନିର୍ବାଚନ କମିଶନ ଅଭିଯୋଗ କରିଥିଲେ ଯେ ରାଜ୍ୟ ସରକାର ଉପଯୁକ୍ତ ଅଧିକାରୀ ଯୋଗାଇ ଦେଉନାହାନ୍ତି, ଯାହାକୁ ରାଜ୍ୟ ସରକାର ଖଣ୍ଡନ କରିଥିଲେ। ପରବର୍ତ୍ତୀ ଖବର, ବାଲ୍ୟ ବିବାହକୁ ନେଇ ସାଂଘାତିକ ତଥ୍ୟ ରଖିଲେ ଉପମୁଖ୍ୟମନ୍ତ୍ରୀ। ରାଜ୍ୟର 12 ଜିଲ୍ଲାରେ ବାଲ୍ୟ ବିବାହ ହାର ଅଧିକ। ବିଧାନସଭାରୁ ଆସିଲା ବାଲ୍ୟ ବିବାହର ସାଂଘାତିକ ତଥ୍ୟ। ରାଜ୍ୟର 12 ଜିଲ୍ଲାରେ ବାଲ୍ୟ ବିବାହ ଜାତୀୟ ହାର ତୁଳନାରେ ଅଧିକ। ବିଧାନସଭାରେ ବିଧାୟକ ଅମର ନାୟକଙ୍କ ପ୍ରଶ୍ନର ଉତ୍ତରରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଦେଇଥିବା ତଥ୍ୟ ଚିନ୍ତା ବଢ଼ାଇ ଦେଇଛି। ରାଜ୍ୟର 12 ଜିଲ୍ଲା ବାଲ୍ୟ ବିବାହ ହାରରେ ଦେଶକୁ ପଛରେ ପକାଇଛନ୍ତି। ନବରଙ୍ଗପୁରରେ ସର୍ବାଧିକ 39.4%, ନୟାଗଡ଼ରେ 35.7%, କୋରାପୁଟରେ 35.5%, ରାୟଗଡ଼ାରେ 33.2%, ସେହିପରି ବୌଦ୍ଧରେ 25.3%, ଅନୁଗୁଳରେ 25% ହାରରେ ବାଲ୍ୟ ବିବାହ ରେକର୍ଡ କରାଯାଇଛି। ତେବେ ଜାତୀୟ ହାର 23.3% ରହିଥିବା ବେଳେ ଓଡ଼ିଶାରେ 20.5% ରହିଛି। ଯଦିଓ ଦେଶର ମୋଟ ହାରରେ ଓଡ଼ିଶା କିଛି ମାତ୍ରାରେ କମ୍, କିନ୍ତୁ କିଛି ଜିଲ୍ଲାରେ ସ୍ଥିତି ଅନେକ କଥା କହୁଛି। ତେବେ ଲିଖିତ ଉତ୍ତରରେ ବାଲ୍ୟ ବିବାହର ପାଞ୍ଚଟି କାରଣ ଦର୍ଶାଇଛନ୍ତି ଉପମୁଖ୍ୟମନ୍ତ୍ରୀ। ସାମାଜିକ ପ୍ରଥା ଓ ପାରମ୍ପରିକ ଧାରଣା, ଲିଙ୍ଗ ଭିତ୍ତିକ ବିଷମତା, ଦାରିଦ୍ର୍ୟ, ସାମାଜିକ ଅସୁରକ୍ଷତା ଏବଂ କିଶୋରୀମାନଙ୍କର ଶିକ୍ଷାର ଅଭାବ ବୋଲି କୁହାଯାଉଛି। ପରବର୍ତ୍ତୀ ଖବର, ଜେଡ୍ ସ୍କଲାର ଓ ଭାରତୀ ଏୟାରଟେଲ୍ ସହଯୋଗରେ ସାଇବର ଓ ଏଆଇ ଗବେଷଣାର ନୂଆ ପଦକ୍ଷେପ। କ୍ଲାଉଡ୍ ସୁରକ୍ଷାରେ ଅଗ୍ରଣୀ ଜେଡ୍ ସ୍କଲାର ଆଇଏନ୍ସି ଭାରତର ସର୍ବବୃହତ୍ ଦୂରସଞ୍ଚାର ସେବା ପ୍ରଦାନକାରୀ ଭାରତୀ ଏୟାରଟେଲ୍ ସହିତ ସହଭାଗିତାରେ ଗତକାଲି ଏଆଇ ଏବଂ ସାଇବର ବିପଦ ଗବେଷଣା କେନ୍ଦ୍ର ଭାରତ ଆରମ୍ଭ କରିବାର ଘୋଷଣା କରିଥିଲା। ଏହି ବହୁ ଭାଗିଦାର ଡିଜିଟାଲ ପ୍ରୟାସ ଜାତୀୟ ସାଇବର ସ୍ଥିରତାକୁ ଆଗକୁ ବଢ଼ାଇବା, ଭାରତର ଅର୍ଥନୈତିକ ଏବଂ ଜାତୀୟ ସୁରକ୍ଷା ପାଇଁ ଜରୁରୀ କ୍ଷେତ୍ର, ଶିଳ୍ପ ଏବଂ ସମ୍ପତ୍ତି ଯେପରିକି ଦୂରସଞ୍ଚାର, ବ୍ୟାଙ୍କିଂ ଏବଂ ଶକ୍ତି ଏବଂ ଡିଜିଟାଲ ବ୍ୟବହାରକାରୀଙ୍କୁ ସୁରକ୍ଷା ଦେବା ଏବଂ ଭାରତର ଦ୍ରୁତ ବିସ୍ତାରିତ ଡିଜିଟାଲ ଇକୋସିଷ୍ଟମରେ ବିଶ୍ୱସ୍ତ ଏଆଇ ଗ୍ରହଣକୁ ତ୍ୱରାନ୍ୱିତ କରିବା ପାଇଁ ଉତ୍ସର୍ଗୀକୃତ। ପରବର୍ତ୍ତୀ ଖବର, ଆମ ସ୍ୱପ୍ନକୁ ଭାଙ୍ଗିଦେଲ, ବାଂଲାଦେଶ କ୍ରିକେଟ ଦଳରୁ ଉଠିଲା ପ୍ରତିବାଦର ସ୍ୱର। ଦେଶରେ ନୂଆ ସରକାର ଆସିବା ସହ ପୁଣି ଥରେ ଚର୍ଚ୍ଚାକୁ ଆସିଛି ବାଂଲାଦେଶ କ୍ରିକେଟ ଦଳର ଟ୍ୱେଣ୍ଟି-20 ବିଶ୍ୱକପ୍ ନ ଖେଳିବା ପ୍ରସଙ୍ଗ। ପୂର୍ବର ମଧ୍ୟବର୍ତ୍ତୀକାଳୀନ ସରକାରଙ୍କ ନିଷ୍ପତ୍ତି ବିରୋଧରେ ପ୍ରଶ୍ନ ଉଠାଇବାକୁ ଭୟ କରୁଥିବା କ୍ରିକେଟ ବୋର୍ଡ ଏବେ ଖୋଲାଖୋଲି ସମାଲୋଚନା କରିବା ଆରମ୍ଭ କରିଛି। ବାଂଲାଦେଶ ଦଳର ସହକାରୀ ପ୍ରଶିକ୍ଷକ ମହମ୍ମଦ ସଲାଉଦ୍ଦିନ ପୂର୍ବତନ କ୍ରୀଡ଼ା ପରାମର୍ଶଦାତା ଆସିଫ ନଜରୁଲଙ୍କ କଡ଼ା ସମାଲୋଚନା କରି ତାଙ୍କୁ ଦୋମୁହାଁ ବୋଲି ଆକ୍ଷେପ କରିଛନ୍ତି। ଆସିଫଙ୍କୁ ମିଛୁଆ ବୋଲି କହି ସଲାହୁଦ୍ଦିନ କହିଛନ୍ତି ଯେ ସେ ଜଣେ ବିଶ୍ୱବିଦ୍ୟାଳୟ ଶିକ୍ଷକ ହୋଇ କିପରି ଏତେ ମିଛ କହିପାରୁଛନ୍ତି। ଦଳର ଖେଳାଳିମାନେ ଏକ ସ୍ୱପ୍ନ ନେଇ ବିଶ୍ୱକପ୍ ଖେଳିବାକୁ ଯାଆନ୍ତି, କିନ୍ତୁ ତୁମେ ଗୋଟିଏ ସେକେଣ୍ଡରେ ଏହି ସ୍ୱପ୍ନକୁ ଭାଙ୍ଗିଦେଲ। ନିରାଶା ଓ ଗ୍ଲାନିରେ ଦଳର ଦୁଇ ଜଣ ଖେଳାଳି ଗୁରୁତର ଅସୁସ୍ଥ ହୋଇଗଲେ। ସେହିପରି ବାଂଲାଦେଶ ଟ୍ୱେଣ୍ଟି-20 ଦଳର ଉପ ଅଧିନାୟକ ସଇଫ ହାସାନ କହିଛନ୍ତି ଯେ ଦଳ ବିଶ୍ୱକପ୍ ନ ଖେଳିବାକୁ ହଜମ କରିହେଉନାହିଁ। ବିଶ୍ୱକପ୍ ଖେଳିବା ମୋର ସ୍ୱପ୍ନ ଥିଲା। ଏହା ପାଇଁ ଅନେକ କଠିନ ପରିଶ୍ରମ ଓ ତ୍ୟାଗ କରିଥିଲୁ। ଗତ ଜାନୁଆରୀ 20 ତାରିଖରେ ଆସିଫ କହିଥିଲେ ଯେ ବିଶ୍ୱକପ୍ ଖେଳିବାକୁ ବାଂଲାଦେଶ ଦଳ ଭାରତ ଗସ୍ତ କରିବ ନାହିଁ ବୋଲି ସରକାର ନିଷ୍ପତ୍ତି ନେଇଛନ୍ତି। କିନ୍ତୁ ବିଶ୍ୱକପ୍ ଆରମ୍ଭ ହେବା ପରେ ଫେବୃଆରୀ 10 ତାରିଖରେ ସେ ୟୁଟର୍ନ ନେଇ କହିଥିଲେ ଯେ ଭାରତ ଗସ୍ତ ନ କରିବା ନିଷ୍ପତ୍ତି କ୍ରିକେଟ ଦଳର ଥିଲା। ତାଙ୍କର ଏହି ୟୁଟର୍ନକୁ ନେଇ ଦଳରେ କଡ଼ା ପ୍ରତିକ୍ରିୟା ପ୍ରକାଶ ପାଇଛି। ପରବର୍ତ୍ତୀ ଖବର, ସିଙ୍ଗଲ ମଦରଙ୍କ ସନ୍ତାନଙ୍କୁ ପିତାଙ୍କ ପରିଚୟ ପଚରାଯାଇପାରିବନି। ଏକ ଗୁରୁତ୍ୱପୂର୍ଣ୍ଣ ରାୟରେ ବମ୍ବେ ହାଇକୋର୍ଟ ସ୍ପଷ୍ଟ ଭାବରେ କହିଛନ୍ତି ଯେ ଯଦି କୌଣସି ଶିଶୁକୁ କେବଳ ତାଙ୍କ ମା ପାଳନ କରୁଛନ୍ତି, ତେବେ ତାଙ୍କୁ ତାଙ୍କ ପିତାଙ୍କ ନାମ, ଉପନାମ କିମ୍ବା ଜାତି ସମ୍ପର୍କରେ ପଚରାଯାଇପାରିବ ନାହିଁ। କୋର୍ଟ କହିଛନ୍ତି, ପୁରୁଣା ପରମ୍ପରା ଉପରେ ଆଧାରିତ ଶିଶୁ ଉପରେ ପରିଚୟ ଲଦିବା ସମ୍ବିଧାନ ପରିପନ୍ଥୀ ହେବ। ବମ୍ବେ ହାଇକୋର୍ଟର ଔରଙ୍ଗାବାଦ ଖଣ୍ଡପୀଠ କହିଛନ୍ତି, ଜଣେ ସିଙ୍ଗଲ ମଦରଙ୍କୁ ପୂର୍ଣ୍ଣ ଅଭିଭାବକ ଭାବରେ ଗ୍ରହଣ କରିବା ସହାନୁଭୂତି ନୁହେଁ, ବରଂ ଏହା ଏକ ସାମ୍ବିଧାନିକ ଅଧିକାର।